ମାଲକାନଗିରିରେ ଲକଡାଉନ କଟକଣା କଡ଼ାକଡ଼ି କରାଯାଇଛି। ବିନା କାମରେ ରାଜରାସ୍ତାରେ ବୁଲୁଥିବା ଲୋକଙ୍କ ଗାଡ଼ି ଉଠାଇ ନେଇଛି ପୁଲିସ। ମାଲକାନଗିରି ମେଡିକାଲ ଛକରେ ଶତାଧିକ ଗାଡ଼ି ଜବତ କରାଯାଇଛି। ପୂର୍ବରୁ ମଧ୍ୟ 200ରୁ ଅଧିକ ଗାଡ଼ି ଜବତ କରାଯାଇଛି। କରୋନା ନେଇ ବାରମ୍ବାର ସଚେତନ କଲେ ମଧ୍ୟ ଲୋକ ଶୁଣୁନଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
ଲକଡାଉନକୁ ନେଇ ଆହୁରି କଠୋର ହେଲା ମାଲକାନଗିରି ପୋଲିସ ଓ ଜିଲ୍ଲା ପ୍ରଶାସନ। ଯେଉଁମାନେ ଅମାନିଆ ବିନା କାମରେ ରାଜରାସ୍ତାରେ ବୁଲୁଛନ୍ତି, ମୋଟରସାଇକେଲ ଧରି ବୁଲୁଛନ୍ତି, ସେ ମୋଟରସାଇକେଲ ଗୁଡ଼ିକ ଜବତ କରାଯାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଲକାନଗିରି ମେଡିକାଲ ଛକର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ସକାଳୁ ପ୍ରାୟ ଅନେକ ଗୁଡ଼ିଏ ମୋଟରସାଇକେଲ ମାଲକାନଗିରି ପୋଲିସ ପକ୍ଷରୁ ଜବତ କରାଯାଇଛି। ପୂର୍ବରୁ ଶତାଧିକ ମୋଟରସାଇକେଲ ମାଲକାନଗିରି ପୋଲିସ ପକ୍ଷରୁ ଜବତ କରାଯାଇଛି। ମାଲକାନଗିରି ପୋଲିସ ଓ ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଥିଲା, ଯେଉଁମାନେ ବିନା କାମରେ ରାଜରାସ୍ତାରେ ବୁଲିବେ, ବିନା କାମରେ ପନିପରିବାକୁ କିଣିବା ବେଳକୁ ବାଇକ୍ ବ୍ୟବହାର କରିବେ ନାହିଁ, ଗ୍ରୋସରୀ ଦୋକାନ ଗଲା ବେଳକୁ ମଧ୍ୟ ବାଇକ୍ ବ୍ୟବହାର କରିବେ ନାହିଁ, ଏମିତି କିଛି ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଇଥିଲା। ତଥାପି କିନ୍ତୁ ମାଲକାନଗିରି ରାଜରାସ୍ତା ଉପରେ ବାଇକ୍ ଚାଳକଙ୍କ ସଂଖ୍ୟା କମୁନାହିଁ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବାଇକ୍ ଗୁଡ଼ିକ ବର୍ତ୍ତମାନ ଜବତ କରାଯାଉଛି ମାଲକାନଗିରି ପୋଲିସ ପକ୍ଷରୁ। ମାଲକାନଗିରି ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଆଦେଶ କରିଛନ୍ତି, ଯେଉଁମାନେ ବାଇକ୍ ଧରି ବୁଲିବେ ସେମାନଙ୍କୁ 1000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ଗୋଟିଏ ବାଇକ୍ରେ ଜଣେ ମାତ୍ର ଯିବେ, କେବଳ ଔଷଧ କିଣିବା ପାଇଁ ଯିବେ। ଯଦି ଦୁଇ ଜଣ ଯାଆନ୍ତି, ଉଭୟଙ୍କୁ 1-1 ହଜାର ଟଙ୍କା ଲେଖାଏଁ ଦଣ୍ଡ ଗଣିବାର ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାବଧାନ କରାଯାଇଛି। ତଥାପି କିନ୍ତୁ ମାଲକାନଗିରି ଜିଲ୍ଲାରେ ଦେଖିବେ, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବାଇକ୍ ଚାଳକଙ୍କ ସଂଖ୍ୟା କମୁନାହିଁ। ଆପଣ ଦେଖିପାରୁଥିବେ, ସକାଳୁ ମୋଟରସାଇକେଲ ଗୁଡ଼ିକ ଜବତ କରାଯାଉଛି। ପୂର୍ବରୁ ମଧ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଜବତ ହୋଇଥିଲା। ବର୍ତ୍ତମାନ ଆଜିର ଚିତ୍ର ଆପଣ ଦେଖୁଛନ୍ତି। ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ମାଲକାନଗିରି ପୋଲିସ ପକ୍ଷରୁ ଏପରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବାଇକ୍ ଗୁଡ଼ିକ ମଧ୍ୟ ଜବତ କରାଯାଉଛି।
ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଯେଉଁ ଆଜିଠାରୁ ଯେଉଁ ବାଇକ୍ ମାନଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଏଇଟା ବହୁତ ଉତ୍ତମ ସ୍ୱାଗତଯୋଗ୍ୟ। କାହିଁକି ବାରମ୍ବାର ସଚେତନ କଲେ ମଧ୍ୟ ମାଲକାନଗିରିର ଲୋକମାନେ କିଛି ବୁଝୁନଥିଲେ। ବର୍ତ୍ତମାନ ସଂକ୍ରାମକ ଏମିତି ବ୍ୟାପିଛି ଓଡ଼ିଶାରେ, ମାଲକାନଗିରି ମଧ୍ୟ ସମ୍ଭାବନା ଅଛି। ତେଣୁ ଭଗବାନ କରୁଛନ୍ତି କାହାକୁ ନ ହୁଅନ୍ତୁ। ତେଣୁ ଆମେ ପ୍ରିଭେନ୍ସନ୍ ନେବା, prevention is better than cure। ତେଣୁ ପ୍ରକୃତରେ ଯଦି ବାଇକ୍ ନେବା ବିନା ବାହାନାରେ ଲୋକ ଏଣେ ତେଣୁ ବୁଲୁଥିଲେ, ତାଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲି କଲେକ୍ଟର ଏବଂ ଏସ୍ପି ମେସେଜ ମାଧ୍ୟମରେ ଦେଇଥିଲେ। ତେଣୁ ତାକୁ ଆଜି ତଦାରଖ କରିବା ପାଇଁ ଲୋକମାନଙ୍କୁ ଏତେ ସଚେତନ କଲା ମଧ୍ୟ ଲୋକ ହେଲମେଟ୍ ବ୍ୟବହାର କରୁନାହାନ୍ତି, ପାସ୍ କରି କ'ଣ କ'ଣ ଗୋଟେ ବାହାନା କରୁଛନ୍ତି। ତେଣୁ ଆଜି ଯେଉଁ ପୋଲିସ ଯେଉଁ ପଦକ୍ଷେପ ନେଇଛନ୍ତି, ଆହୁରି ମଧ୍ୟ ମୁଁ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ କେହି ମଧ୍ୟ ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ସମସ୍ତେ ଚାଲି ଚାଲି ଯାଆନ୍ତୁ, ଯଦ୍ୱାରା ଆମର ତେଲ କମିବ ଏବଂ ପଇସା କମିବ ଏବଂ ସମସ୍ତେ ଆମେ ମଧ୍ୟ ସୁସ୍ଥ ରହିବା। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରି ଜିଲ୍ଲାବାସୀଙ୍କୁ, ସମସ୍ତେ ବାଇକ୍ ବ୍ୟବହାର ପୁରା ବନ୍ଦ କରିଦିଅନ୍ତୁ। 14 ତାରିଖ ପର୍ଯ୍ୟନ୍ତ ସମସ୍ତେ ଚାଲି ଚାଲି ଯାଆନ୍ତୁ, ବଜାର ଯାଆନ୍ତୁ ବା ଯେକୌଣସି କାର୍ଯ୍ୟ, ଇଭେନ୍ ମେଡ଼ିକାଲକୁ ମଧ୍ୟ ଗଲେ ମଧ୍ୟ ଚାଲି ଚାଲି ଗଲେ ଦେହ ପାଇଁ ବହୁତ ଭଲ ହେବ। ଆଉ ଆମେ ଯେତେ ଦୂର ଚାହିଁବା ଘରେ ସମସ୍ତେ ରହିବା ଏବଂ ସମସ୍ତେ ଅତ୍ୟାବଶ୍ୟକ ପଡ଼ିଲେ ବାହାରକୁ ଯିବା।
ନିଶ୍ଚିତ ଭାବରେ ଚାଲି ଚାଲି ଯିବା ଦେହ ପାଇଁ ଭଲ ଏବଂ ଯାହା ବୁଦ୍ଧିଜୀବୀ କହୁଥିଲେ, prevention is better than curiosity। ତେଣୁ ଆମେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ଆଗାମୀ 14 ତାରିଖ ପର୍ଯ୍ୟନ୍ତ କୌଣସି ମତେ ମୋଟରସାଇକେଲ ବାହାର ନ କରିବା, ଏମିତି କିଛି ମଧ୍ୟ ପରାମର୍ଶ ଦିଆଯାଉଛି ମୋଟରସାଇକେଲ ଚାଳକ ଯେଉଁମାନେ ରହିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ର ଚିତ୍ର। ଯେଉଁମାନେ ବର୍ତ୍ତମାନ ମୋଟରସାଇକେଲ ଧରି ରାଜରାସ୍ତାରେ ବୁଲୁଥିଲେ, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କର ମୋଟରସାଇକେଲ ଗୁଡ଼ିକ ସିଜ୍ କରାଯାଇଛି। ଆଗକୁ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଲକାନଗିରି ପୋଲିସ ପକ୍ଷରୁ ସୂଚାଇ ଦିଆଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।